ବିଧାନସଭାର ମୌସୁମୀ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନ ଅଧିବେଶନ ଆରମ୍ଭ ହୋଇସାରିଛି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
Question number 6, sir. Sir, question hour.
At the Staff Selection Committee is a huge scandal where even the third floor involvement cannot be ruled out. It's a very, very important thing.
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆପଣ ଦେଖୁଥିଲେ ବିଧାନସଭା ଅଧିବେଶନର ତୃତୀୟ ଦିନର ସିଧା ପ୍ରସାରଣ। ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଲା। 4 ଘଣ୍ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ କରିଛନ୍ତି ବାଚସ୍ପତି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗୃହ କାର୍ଯ୍ୟ 4 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ପୁଣି ଥରେ ହଙ୍ଗାମା ଦେଖିବାକୁ ମିଳିଥିଲା, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଥିଲୁ ଯେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ତ, କାରଣ ବିଗତ 2 ଦିନ ଧରି ସେହି ସମାନ ଚିତ୍ର ସାମ୍ନାକୁ ଆସୁଛି। ଯଦିଓ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଉଛି ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଲାଇବା ପାଇଁ ଦୁଇ ଦଳ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ଏଭଳି କିଛି ଦେଖିବାକୁ ମିଳୁଛି ଯେ ହଟ୍ଟଗୋଳ ହୋହାଲ୍ଲା କାରଣରୁ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରାଯାଇଛି ଏବଂ ତୃତୀୟ ଦିନରେ ମଧ୍ୟ ସେହି ସମାନ ଚିତ୍ର ସାମ୍ନାକୁ ଆସିଛି। ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ କାରଣରୁ ଏବଂ ବିଜେପି ଯେଭଳି ଭାବରେ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି, ୟାକୁ ନେଇ ବର୍ତ୍ତମାନ ସମୟରେ ଏକଥା କୁହାଯାଉଛି ଯେ ବାଚସ୍ପତି ଗୃହକୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଲଗାତାର ଭାବରେ ଅନେକ ପ୍ରସଙ୍ଗ ରହୁଥିଲା, ଆଜିର ବୈଠକରେ ଆଲୋଚନା କରିବାର ଥିଲା, ଆଜିର ଅଧିବେଶନରେ ଆଲୋଚନା କରିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଘଣ୍ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେଉଁ ପବିତ୍ର ଗୃହରେ ଉଠାଯିବା କଥା, ସେଠି କୌଣସି ପ୍ରକାର ଆଲୋଚନା କରାଯାଉ ନାହିଁ ଏବଂ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଟିକେ ସ୍ପଷ୍ଟ ଭାବରେ କ୍ଲାରିଟି ଚାହିଁବୁ ଯେ ଗୃହ କାର୍ଯ୍ୟ କେତେ ସମୟ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି?
ଦେଖନ୍ତୁ, ବିଧାନସଭା ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି।
ଓକେ।
ଏଇଥିପାଇଁ ରଖାଯାଇଛି ଯେ ଆଜି ଗତକାଲି ଷ୍ଟାଫ ସିଲେକ୍ସନ ଦୁର୍ନୀତି ନେଇ ବିରୋଧୀ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ବିଜେପି ପକ୍ଷରୁ ଦିଆଯାଇଥିଲା। କିନ୍ତୁ ହଠାତ୍ ଆଜି ବିଜେପି ତାର ମୁଲତବୀ ପ୍ରସ୍ତାବକୁ ପରିବର୍ତ୍ତନ କରିଥିଲା ଏବଂ ଆଇନ ଶୃଙ୍ଖଳା ଉପରେ ମୁଲତବୀ ପ୍ରସ୍ତାବ ବିଜେପି ପକ୍ଷରୁ ଦିଆଯାଇଥିଲା।
ହୁଁ
କିନ୍ତୁ ଯେହେତୁ ଗତକାଲି ଷ୍ଟାଫ ସିଲେକ୍ସନ ଦୁର୍ନୀତି ନେଇ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ତାହା ଆଲୋଚନା ନ ହୋଇ କିଭଳି ଭାବରେ ଆଉ ଗୋଟେ ମୁଲତବୀ ପ୍ରସ୍ତାବ ନିଆଗଲା ଏବଂ ତାକୁ କାହିଁକି ବଦଳେଇ ଦିଆଗଲା, କିଭଳି ଭାବେ ବାଚସ୍ପତି ତାକୁ ପରମିଶନ ଦେଲେ, କୋଉ ପରିପ୍ରେକ୍ଷୀ ଦେଲେ, ଏ ଦାବି କରି ନରସିଂହ ମିଶ୍ର ଗୃହ ଆରମ୍ଭରୁ ଏକଥା ଉଠେଇଲେ ଯେ କାହିଁକି ଷ୍ଟାଫ ସିଲେକ୍ସନ ଭଳି ଦୁର୍ନୀତିକୁ ଆପଣ ଆଲୋଚନା ନ କରି କାହିଁକି କଟଅଫ କଲେ, କାହିଁକି ପରିବର୍ତ୍ତନ କଲେ।
ହୁଁ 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 ହୁଁ
ତାକୁ ନେଇ କଂଗ୍ରେସ ବାଚସ୍ପତିଙ୍କ ନିର୍ଦ୍ଦେଶକୁ ଦାବି କଲେ, ଯୋଉଥିପାଇଁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ନଳିନୀ,
ତେବେ ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ, ଗୃହ କାର୍ଯ୍ୟ ପୁଣି ଥରେ ସ୍ୱାଭାବିକ ହେବାର ଆଶା ଆପଣ ଦେଖୁଛନ୍ତି କି 4ଟା ପରେ? କାରଣ 2 ଦିନ ଧରି ସେଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସୁନାହିଁ ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ।
ଦେଖନ୍ତୁ, ଅପରାହ୍ନ 4ଟାରେ ଗୃହ ଆରମ୍ଭ ହେଲେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା କୌଣସି ସଦସ୍ୟଙ୍କ ପ୍ରତିକ୍ରିୟା ହାସଲ ହୋଇନାହିଁ, ତେଣୁ ଜଣାପଡ଼ିବ ଯେ ପ୍ରକୃତରେ ଅପରାହ୍ନ 4ଟାରେ ଯେହେତୁ ବିଜେପି ଆଜି ମୁଲତବୀ ପ୍ରସ୍ତାବ ଦେଇଥିଲା, ଆଲୋଚନା ହେଇପାରିଲା ନାହିଁ, ସିଧାସଳଖ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଗଲା।
ଓକେ।
ତେଣୁ ଏ ସଂକ୍ରାନ୍ତରେ ବିଜେପି ମଧ୍ୟ ଉଠେଇ ପାରେ ଯେ କଣ ପାଇଁ ଆପଣ ହଠାତ୍ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ସୂଚନା ଦେଉଥିଲେ। ତେବେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କରାଯାଇଛି, ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ହିଁ ମୁଲତବୀ ରଖିଛନ୍ତି ଗୃହକୁ ବାଚସ୍ପତି। ବିଧାନସଭାର ମୌସୁମୀ ଅଧିବେଶନର ଆଜି ଥିଲା ତୃତୀୟ ଦିନ ଏବଂ ତୃତୀୟ ଦିନର ଆରମ୍ଭରୁ ହିଁ ଗୃହ କାର୍ଯ୍ୟ ଅଚଳ। ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ବିରୋଧୀଙ୍କ ହଟ୍ଟଗୋଳ କାରଣରୁ, ବିରୋଧୀଙ୍କ ହୋହାଲ୍ଲା କାରଣରୁ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବାର ଥିଲା କୌଣସି ପ୍ରସଙ୍ଗ ଆଜି ଉତ୍ଥାପନ କରାଗଲା ନାହିଁ ଏବଂ ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି।